ପାଚିଲା ଧାନ ଖାଇବା ପାଇଁ ଜନବସତି ମୁହାଁ ବଣୁଆ ହାତୀ। ଆଠଗଡ଼ ରେଞ୍ଜ ତିଗିରିଆ ବିଟ୍ ଅନ୍ତର୍ଗତ ଅଚଳକୋଟ ଓ ଭିରୁଡ଼ା ଅଞ୍ଚଳରେ ବଣୁଆ ହାତୀଙ୍କ ଯୋଗୁଁ ଭୟରେ ସ୍ଥାନୀୟ ବାସିନ୍ଦା। ଖାଦ୍ୟ ଅନ୍ୱେଷଣରେ ହାତୀମାନେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜନବସତି ମୁହାଁ ହୋଇଛନ୍ତି। 6 ଟିକିଆ ହାତୀପଲ ଧାନ ଖାଉଥିବା ସ୍ଥାନୀୟ ଲୋକ ଦେଖିବା ପରେ ସେହି ରାସ୍ତାରେ ସନ୍ଧ୍ୟା ପରେ ଯାତାୟାତ ପାଇଁ ଭୟ କରୁଛନ୍ତି। ଆଠଗଡ଼ ରେଞ୍ଜର ରବୀନ୍ଦ୍ର ନାୟକଙ୍କ ସୂଚନା ମୁତାବକ ତିଗିରିଆ ବିଟ୍ ଅଞ୍ଚଳକୋଟ ଓ ଭିରୁଡ଼ା ଅଞ୍ଚଳରେ 6ଟି ହାତୀ ରହିଥିବା ବେଳେ ସେ ମଧ୍ୟରୁ ଗୋଟିଏ ଗୋଠଛଡ଼ା ହାତୀ ଜନବସତି ମୁହାଁ ହୋଇଛି। ଆଉ ହାତୀଙ୍କ ଗତିବିଧି ସମ୍ପର୍କରେ ଲୋକଙ୍କୁ ଅଧିକ ସଚେତନ କରିବା, ବନ ସୁରକ୍ଷା ସମିତି କର୍ମୀଙ୍କ ସହଯୋଗ ନେଇ ବନ ବିଭାଗର ପାଟ୍ରୋଲିଂକୁ ବ୍ୟାପକ କରାଯାଉଥିବା କହିଛନ୍ତି ଆଠଗଡ଼ ରେଞ୍ଜର।